ରାଜ୍ୟରେ ବଢୁଥିବା ଦୁର୍ନୀତିକୁ ମୂଳୋତ୍ପାଟନ କର। ଦୁର୍ନୀତି ନିବାରଣ ସଚେତନତା ସପ୍ତାହ 2018ରେ ଯୋଗଦେଇ ଏପରି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ସ୍ୱଚ୍ଛ ଶାସନ ଆଣିବାକୁ ହେଲେ ଭିଜିଲାନ୍ସ ବିଭାଗର ଗୁରୁ ଦାୟିତ୍ୱ ରହିଛି। ତେଣୁ ରାଜ୍ୟରୁ ଦୁର୍ନୀତି ହଟାଇବାକୁ ଅଧିକାରୀଙ୍କୁ ମନ୍ତ୍ର ଦେଇଛନ୍ତି ନବୀନ।
ରାଜ୍ୟରେ ଦୁର୍ନୀତିର ସ୍ଥାନ ନାହିଁ, ଏହାର ପ୍ରମୁଖ ଭୂମିକା ନେବ ଭିଜିଲାନ୍ସ। ଅପାରଗ ଅଧିକାରୀଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ଦୁର୍ନୀତି ନିବାରଣ ସଚେତନତା ସପ୍ତାହ 2018ରେ ଯୋଗଦେଇ ଏପରି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଏକ ସୁସ୍ଥ ସମାଜ ଗଠନ କରିବାକୁ ହେଲେ ଭିଜିଲାନ୍ସ ବିଭାଗକୁ ଦାୟିତ୍ୱ ନେବାକୁ ପଡ଼ିବ। ରାଜ୍ୟ ସରକାର ସବୁବେଳେ ଗୁଡ୍ ଗଭର୍ଣ୍ଣାନ୍ସ ଦେଇ ଆସିଛନ୍ତି। ତେଣୁ ଯଦି ଭିଜିଲାନ୍ସ ଆଗଭର ହୁଏ, ତେବେ ଜନସାଧାରଣ ତାଙ୍କ ମୌଳିକ ସୁବିଧାରୁ କେବେ ବଞ୍ଚିତ ହେବେ ନାହିଁ। କାର୍ଯ୍ୟକ୍ରମରେ ଯୋଗଦେଇ ଭିଜିଲାନ୍ସ ଅଧିକାରୀଙ୍କୁ ଦୁର୍ନୀତି ନିବାରଣର ମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
I am glad that the Vigilance Awareness Week is being observed throughout the state on the theme Eradicate Corruption, Build a New India, in a befitting manner involving all stakeholders and all sections of society, especially students and youth. All of us are aware that anti-corruption and transparency are the two key elements to ensure probity and accountability in the public sphere. These are also critical to ensure development and good governance.
ଚଳିତ ବର୍ଷ ରାଜ୍ୟ ଭିଜିଲାନ୍ସ ପକ୍ଷରୁ 287ଟି ମାମଲା ରୁଜୁ ହୋଇଛି। 413 ଜଣଙ୍କ ବିରୁଦ୍ଧରେ ଅପରାଧିକ ମାମଲାରେ କେସ୍ ରୁଜୁ କରାଯାଇଛି। ସେଥିମଧ୍ୟରୁ 37 ଜଣ କ୍ଲାସ୍ 1 ଅଫିସର, 33 ଜଣ କ୍ଲାସ୍ 2 ଅଫିସର, କ୍ଲାସ୍ 3 ଅଫିସରରେ 238 ଜଣ ରହିଛନ୍ତି। 2018ରେ ସମୁଦାୟ 55 କୋଟି 26 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତିକୁ ଜବତ କରିଛି ଭିଜିଲାନ୍ସ। ସେହିପରି 148ଟି ଲାଞ୍ଚ କାରବାର ଟ୍ରାପ୍ କରି 155 ଜଣଙ୍କୁ ଧରାଯାଇଛି। ଲାଞ୍ଚ କାରବାରରେ ସମୁଦାୟ 12,71,000 ଟଙ୍କା ଜବତ ହୋଇଛି। ତେବେ ରାଜ୍ୟରେ କ୍ଲାସ୍ 1 ଅଫିସରଙ୍କ ଦୁର୍ନୀତି ବଢ଼ିଥିବା ବେଳେ ଏନେଇ ସଜାଗ ରହିଛି ଭିଜିଲାନ୍ସ।
କରପ୍ସନ୍ ଆଲିଗେସନ୍ସରେ ଆମେ ବହୁତ ଟ୍ରାପ୍ କେସ୍ କରିଛୁ, ଲାଞ୍ଚ କେସ୍ କରିଛୁ। ଏହାଛଡ଼ା ଆମେ high value disproportionate assets case ବା ଆୟ ବହିର୍ଭୂତ କେସ୍ ମାନ ମଧ୍ୟ ରୁଜୁ କରିଛୁ। ବହୁ ପରିମାଣର ସମ୍ପତ୍ତି ମଧ୍ୟ ଜବତ ହେଇଛି। ଅଧିକ ପୋଷ୍ଟ ଲିଗାଲ କାଉନସିଲ୍ ଏବଂ ପ୍ରୋସିକ୍ୟୁସନ୍ ଲିଆଜନ୍ ଅଫିସର ବିଭିନ୍ନ ଭିଜିଲାନ୍ସ କୋର୍ଟ ମାନଙ୍କରେ ନିଯୁକ୍ତ କରିବା ପାଇଁ ଆମେ ପଦକ୍ଷେପ ନେଉଛୁ।
ପୂର୍ବରୁ ପଡ଼ି ରହିଥିବା ପ୍ରଣାଳୀକୁ ତ୍ୱରାନ୍ୱିତ କରିବାକୁ ଅଧିକ ନିଯୁକ୍ତି ପାଇଁ ଯୋଜନା କରାଯାଇଛି। ଜନସାଧାରଣ ଯେପରି ଲୋକଙ୍କ ହିତକାର ପାଇଁ ଉତ୍ତମ ଦୁର୍ନୀତିମୁକ୍ତ ସେବା ପାଇବେ, ସେଥିପାଇଁ ଭିଜିଲାନ୍ସ ସର୍ବଦା ପ୍ରତିଶ୍ରୁତିବଦ୍ଧ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.